ରୁଟି ପ୍ରିପାରେସନ୍ ତ ସକାଳୁ ସକାଳୁ ଲାଗିବାକୁ ପଡ଼ୁଛି, ହଁ, କିନ୍ତୁ ଯେଉଁମାନଙ୍କର କାଚ ଗ୍ୟାସ୍ ଅଛି ନା, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆମର ଗୋଟେ କାଚ ଗ୍ୟାସ୍ ଥିଲା, ଆଉ ସେଇ ଗ୍ୟାସ୍ଟା ଦିନେ ଏତେ ଜୋରସେ ଫାଟିଲା, ବହୁତ ଜୋରସେ ସାଉଣ୍ଡ ହେଲା, ଆଉ କାଚ ସବୁ ଛୋଟ ଛୋଟ ଖଣ୍ଡ ହେଇକି ସବୁଆଡ଼େ ବିଛେଡ଼ି ହେଇକି ପଡ଼ିଗଲା। ତ ଆପଣମାନଙ୍କ ପାଖରେ ଯଦି କାଚ ଗ୍ୟାସ୍ ଅଛି, ଟିକେ ସତର୍କତା ଅବଲମ୍ବନ କରିବେ, କାହିଁକି ନା ଯଦି କେତେବେଳେ ବି କେଉଁ ଦୁର୍ଘଟଣା ଘଟିପାରେ। ତ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରି ରୋଷେଇବାସ ପ୍ରିପାରେସନ୍ କରନ୍ତୁ। ଦେନ୍ ତାପରେ ମୁଁ ଯେହେତୁ ସକାଳୁ କିଛି ବି ଆଜି ଖାଇନଥିଲି, ତ ଭାବିଲି ଆଜି ପଖାଳ ସହିତ ଭଜା, ଅଣ୍ଡା ଆମଲେଟ୍ କରିକି ଖାଇଦେବି। ଦେନ୍ ସନ୍ଧ୍ୟାବେଳେ ଗୋଟେ ଧୂଆଁ ଉଠେଇ ଦେଇକି ରୋଷେଇ ପ୍ରିପାରେସନ୍ କରିସାରିଲି। ରୋଷେଇ ପ୍ରିପାରେସନ୍ ତ କରୁଥିଲି ଭାଇ, ଏତେ ଗରମ ରୋଷେଇ ଘରେ ଯେଉଁମାନେ କହୁନାହାନ୍ତି କି ରୋଷେଇ କରିବା କେତେ କଷ୍ଟ, ନିଜେ ଆସିକି କରନ୍ତୁ ଜାଣିବେ। ଏତେ ଗରମରେ ରୋଷେଇ କରିବା ବହୁତ ହିଁ କଷ୍ଟ ୟାର, ଏତେ ଗରମ ଆଉ କ'ଣ କହିପାରିବି। ତାପରେ ଦେଖିଲି ଫ୍ରିଜ୍ରେ ଗୋଟେ ଗୁଆଭା ଜୁସ୍ ଥିଲା, ତ କହିଲି ତାକୁ ଟିକେ ପିଇଦେବା, ଥଣ୍ଡାରୁ ତ ଟିକେ ମାନେ ଗରମରୁ ତ ଟିକେ ରିଲାକ୍ସ ଲାଗିବ ନା। ତାକୁ ପିଇ ସାରିଲା ପରେ ଡିନର୍ ନେଇକି ପଳେଇ ଆସିଲି। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଲାଗୁଥିଲା, ଆଉ ସୋୟାବିନ୍ ତ ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।